ଏଠି ତୁମର କାନ୍ଥ ଆଲମିରାରେ କେତେ ସୁନ୍ଦର ସୁନ୍ଦର ଜିନିଷ ସଜେଇ ରଖିଛ, ସେଇଆକୁ ଦେଖୁଛି ପା। କେତେ
ଏଇଗୁଡ଼ା ଦେଖିଲ ନା?
ଆରେ, ଏଗୁଡ଼ାକ ସବୁ କାହାର? ଏଇଗୁଡ଼ା ସବୁ ତୋର?
ହଁ।
ମୁଁ ଭାବୁଛି ଜେଜେଙ୍କର ବୋଲି।
ନା।
ଆରେ, ଏଗୁଡ଼ା ସବୁ କୋଉଦିନ କେବେ ପାଇଲୁ, କୋଉଥିରେ ପାଇଲୁ, ମତେ ଟିକେ କହିଲୁ।
ଏ ଦେଖ, ମୁଁ ମୋ କ୍ଲାସରେ ଫାଷ୍ଟ ହେଇଥିଲି ଏଇ ବର୍ଷ।
Very good.
ଏଇଟା ମୁଁ ଆର ବର୍ଷ ଖେଳରେ ଚମ୍ପିୟନ ହେଇଥିଲି।
ହଁ, ବାବାରେ, ମୁଁ ଏଗୁଡ଼ା ସବୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଇଛି। ମୋର ଗୋଟେ ବି ନାହିଁ। ତାପରେ ସେ ଯେମିତି ଅଛି।
ତାପରେ ଏଇଟା ମୁଁ ଆମ ଗଣିତ ମେଳାରେ ଫାଷ୍ଟ ହେଇଥିଲି।
ହଁ, ଆଉ ତାପରେ?
ଆଉ ଏଇଟା ବିଜ୍ଞାନ ମେଳାରେ ସେକେଣ୍ଡ ହେଇଥିଲି।
ତୋର ସବୁଥିରେ ପ୍ରାଇଜ ଅଛି?
ସାର୍ଟିଫିକେଟ ଅଛି।
ସାର୍ଟିଫିକେଟ ବି ଅଛି? ଆପରେ ପାଇଛୁ? ଦେଖେଇଲୁ ଟିକେ। ଅଛି।
ଶିବାଂଶ ପଣ୍ଡା, ଶ୍ରେଣୀ ତୃତୀୟ, ଦ୍ୱିତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷା ପ୍ରଥମ ସ୍ଥାନ।
ହଁ, ଏଇ।
ଶ୍ରୀ ଶିବାଂଶ ପଣ୍ଡା, କନିଷ୍ଠ ବିଭାଗ ତୃତୀୟ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ।
ତୁ ସଙ୍ଗୀତ ବି ବଢ଼ିଆ ବୋଲୁଛୁ। ଗୋଟେ ବୋଲିକି ଶୁଣେଇବୁ ନା ମତେ?
ହଉ। ଶ୍ରୀ ଶିବାଂଶ ପଣ୍ଡା, ଶ୍ରେଣୀ ତୃତୀୟ, କନିଷ୍ଠ ବାଳକ ଅଙ୍କକଷା ପ୍ରଥମ ସ୍ଥାନ।
ଅଙ୍କ କଷା କେମିତି କଣ ପଡିଥିଲା? ଦୌଡ଼ିକି ଚାଲିଗଲେ ଆଗ କରିଦେଇକିରି?
ହଁ।
ଲୋ ବାବା, ମୁଁ
ପଣ୍ଡା, କନିଷ୍ଠ ବାଳକ ତୃତୀୟ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ତୃତୀୟ ସ୍ଥାନ।
ତୋର ଏତିକି, ମାନେ କ୍ଲାସ୍ 1ରୁ କ୍ଲାସ୍ 3 ଭିତରେ ତୋର ଏତିକି ସାର୍ଟିଫିକେଟ୍ ହେଇସାରିଲାଣି?
ଆଜ୍ଞା।
ଦେଖନ୍ତୁ ସାଙ୍ଗମାନେ, ଆମ ଶିବାଂଶର ଗଭର୍ଣ୍ଣମେଣ୍ଟ, ତୁମ ସ୍କୁଲ ନା କ'ଣ? ଚିତ୍ରକୁଳ
ସରକାରୀ ଉଚ୍ଚ ବିଦ୍ୟାଳୟ, ଚିତ୍ରକୁଳ।
ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରାୟ ଆମର ଗାର୍ଡ଼ିଆନ୍ସ ମାନେ ପ୍ରାଇଭେଟ୍ ସ୍କୁଲ ମୁହାଁ ହେଉଛନ୍ତି, କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି ଆଉ କ୍ଲାସ୍ 3ରେ ପଢ଼ୁଛି। ନିଜର ମନୋବଳ ଆଉ ଇଚ୍ଛା ଶକ୍ତି ବଳରେ ଦେଖୁ, ପାର୍ଟିସିପେଟ୍ କରିଥିଲା ଖେଳରେ, ତା ଉପର କ୍ଲାସ୍ର ପିଲା, ମାନେ କ୍ଲାସ୍ 4 5ର ପିଲାଙ୍କ ସହିତ ସେ ପାର୍ଟିସିପେଟ୍ କରିଥିଲା। ସେଥିରେ ସେ ଏତିକି ପ୍ରାଇଜ୍ ପାଇଛି। ତେଣୁ ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଅନୁରୋଧ, ଯେକୌଣସି କାମ କରୁଛନ୍ତି, ଛୋଟ ହେଉ କି ବଡ଼ ହେଉ, ନିଜର ଇଚ୍ଛା ଶକ୍ତି, ମନୋବଳ ଥିଲେ ସକ୍ସେସ୍ ନିଶ୍ଚିତ ପାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।